ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ଅପରିଚିତା ଅସହାୟ ଗର୍ଭବତୀ ମହିଳାଙ୍କୁ ସାହାରା ହେବ କିଏ? ସାମାଜିକ କର୍ମୀଙ୍କ ଉଦ୍ୟମରେ ଉଦ୍ଧାର ହେଲେ ଜଣେ ଅସହାୟ ଅପରିଚିତା ମହିଳା। ଉଦ୍ଧାର ମହିଳା ଗର୍ଭବତୀ ଥିବା ବେଳେ ତାଙ୍କ ସହିତ 3-4 ବର୍ଷର ପୁତ୍ର ସନ୍ତାନ ମଧ୍ୟ ରହିଥିବା ଦେଖିବାକୁ ମିଳିଛି। ତେବେ ମହିଳା ଜଣକ ଏହି ଅଞ୍ଚଳରେ ଦୀର୍ଘ ଦିନରୁ ଘୁରି ବୁଲୁଥିବା କହିଛନ୍ତି ସ୍ଥାନୀୟ ସରପଞ୍ଚ। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ରହୁଥିବା ଅସହାୟ ଅପରିଚିତା ମହିଳାକୁ ଦେଖି ଥଇଥାନ ନିମନ୍ତେ ସିଡିପିଓଙ୍କୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ ନ କରିବା କହିଛନ୍ତି ସରପଞ୍ଚ। ଏଠାରେ ପ୍ରଶ୍ନ ଉଠୁଛି, ସରପଞ୍ଚଙ୍କଠାରୁ ଖବର ପାଇ କାହିଁକି ଉଦ୍ଧାର କରିବା ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରିବା ବଦଳରେ ଚୁପଚାପ ରହି ଅସହାୟ ଗର୍ଭବତୀ ମହିଳା ଓ ସାଙ୍ଗରେ ଥିବା ନିଷ୍ପାପ ଛୁଆକୁ ମରଣ ମୁହଁରେ ଛାଡ଼ି ଦେଇଥିଲେ, ଯାହା ସମ୍ପୃକ୍ତ ସ୍ଥାନୀୟ ସିଡିପିଓ ନିଜର ଦାୟିତ୍ୱ ଓ କର୍ତ୍ତବ୍ୟ ସମ୍ପାଦନ ପ୍ରତି କେତେ ସଚେତନ, ଏହି ଘଟଣାକୁ ଏକ ପ୍ରମାଣ ଭାବେ ଗ୍ରହଣ କରାଯାଇ କାର୍ଯ୍ୟାନୁଷ୍ଠାନ ପାଇଁ ମତ ପ୍ରକାଶ ପାଉଛି। ତେବେ ଘଟଣାଟି ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଟଙ୍ଗାବିଲା ନିକଟରେ ଦେଖିବାକୁ ମିଳିଛି। ଟଙ୍ଗାବିଲା ଅଞ୍ଚଳରେ ଜଣେ ଅପରିଚିତା ଗର୍ଭବତୀ ମହିଳା ଏବଂ ତାଙ୍କର ଏକ 3-4 ବର୍ଷର ପୁଅ ଗତ ଏକ ମାସ ହେବ ଟଙ୍ଗାବିଲା ଅଞ୍ଚଳରେ ଏଣେତେଣେ ବୁଲୁଥିବା ଦେଖି ଚନ୍ଦନ ମହାନ୍ତ ନାମକ ଜଣେ ସାମାଜିକ କର୍ମୀ ଆଜି ଉପଜିଲ୍ଲାପାଳ କରଞ୍ଜିଆ, ଯଶୀପୁର ସିଡିପିଓ ଏବଂ ସ୍ଥାନୀୟ ଟଙ୍ଗାବିଲା ସରପଞ୍ଚଙ୍କୁ ଫୋନ କରି ଅବଗତ କରାଇଥିଲେ। ଖବର ପାଇ ପ୍ରଶାସନ ତତ୍ପରତା ଦେଖାଇ ଆଜି ଉକ୍ତ ଅପରିଚିତା ମହିଳାଙ୍କ ସହ 3-4 ବର୍ଷର ପୁତ୍ରକୁ ଉଦ୍ଧାର କରିଛି। ହେଲେ ଉଦ୍ଧାର ମହିଳା ଜଣକ କେଉଁଠୁ ଆସିଲେ, କ'ଣ ତାଙ୍କର ପରିଚୟ କିଛି ଜଣାପଡ଼ିନଥିବା ବେଳେ ଏପରି ଅବସ୍ଥାରେ ଏଣେତେଣେ ଭୋକ ଉପାସରେ ବୁଲୁଥିବାରୁ କେତେବେଳେ ବି କିଛି ଅଘଟଣ ନ ଘଟିବ କିଏ କହିବ। ଆଜି ସକାଳୁ ସକାଳୁ ଅସହାୟ ଅପରିଚିତା ମହିଳାଙ୍କୁ ବୁଲୁଥିବାର ଦେଖି ସ୍ଥାନୀୟ ସାମାଜିକ କର୍ମୀ ଉଦ୍ଧାର କରିବା ସହିତ ନିକଟସ୍ଥ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇ ଖାଇବା ପିଇବା ବ୍ୟବସ୍ଥା କରାଇବା ସହିତ ଛୁଆ ଏବଂ ମାକୁ ସୁଧାର ଗୃହ ନେବାକୁ ସମସ୍ତଙ୍କୁ ଖବର ଦେଇ ମାନବିକତାର ପରିଚୟ ଦେଖାଇଥିବାରୁ ଏକ ନିଃସହାୟ ଅପରିଚିତା ଗର୍ଭବତୀ ମହିଳା ଏବଂ ତାର 3-4 ବର୍ଷର ଛୁଆଙ୍କ ଜୀବନ ବଞ୍ଚାଇବା ସହିତ ଗର୍ଭରେ ବଢୁଥିବା ଶିଶୁଟିର ଜୀବନ ମଧ୍ୟ ସୁରକ୍ଷିତ ହେବା ସହିତ ଏକ ନୂଆ ଦୁନିଆ ଦେଖିବ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଆଜି ପାଇଁ ଏତିକି ରହୁଛି। ଦେଖା ହବ ଆସନ୍ତାକାଲି। ମୁଁ ମିତାଲି ଆପଣମାନଙ୍କ ସାଙ୍ଗରେ। ନମସ୍କାର।